ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ବା ଯଦି ଆପଣ ନୂଆ ୟୁଟ୍ୟୁବର, ତ ଫାଷ୍ଟ ଏଠି କାଟାଗୋରୀ ହେଉଛି ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଠିକ୍ ଅଛି। ତ ଏଇଠି ଆପଣ ଯଦି କାଟାଗୋରୀ ସିଲେକ୍ଟ କରିବେନି, ତ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ବି ଆସିବନି। ତ ଭ୍ୟୁଜ୍ ଏଠି ଭିଡ଼ିଓରେ ଆପଣମାନଙ୍କର କାହିଁକି ଆସେନି? ତ ୟୁଟ୍ୟୁବ୍ ଆମର ଭିଡ଼ିଓ ଗୁଡ଼ାକୁ ସବୁ ରିକମେଣ୍ଡ କରିଥାଏ, ଠିକ୍ ଅଛି। ତ ଧରିନିଅ ଆପଣ ଗୋଟେ ଏଠି କମେଡ଼ି ଚ୍ୟାନେଲ୍ ଖୋଲିଛନ୍ତି ବା ଗୋଟେ କୁକିଂ ଚ୍ୟାନେଲ୍ ଖୋଲିଛନ୍ତି ବା ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ଯେକୌଣସି ବି ଚ୍ୟାନେଲ୍ ଆପଣ ଖୋଲିଥାନ୍ତୁ, ଠିକ୍ ଅଛି। ଧରିନିଅ ଆପଣ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି। ଯଦି ଆପଣମାନେ ସେଠି କାଟାଗୋରୀ ଆପଣମାନଙ୍କର ଭ୍ଲଗ୍ସ ଦେବେ, ତାହେଲେ ଯେଉଁ ଭ୍ଲଗ୍ସ ଯେଉଁ ଅଡ଼ିଏନ୍ସ ମାନେ ଦେଖିବାକୁ ଭଲ ପାଆନ୍ତି, ତ ସେମାନଙ୍କ ପାଖରେ ଯାଇକି ସେଇ ଭିଡ଼ିଓ ଯାଇକି ପହଞ୍ଚିବ, ୟୁଟ୍ୟୁବ୍ ରିକମେଣ୍ଡ କରିବ। ଯଦି ଆପଣମାନେ ଏଠି କାଟାଗୋରୀ ସିଲେକ୍ଟ କରିବେନି, ତାହେଲେ ଯେଉଁ ଅଡ଼ିଏନ୍ସ ମାନେ ଭ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ ଯାଇକି ସେଇଟା ରେକମେଣ୍ଡ କରିବେନି, ତ ୟୁଟ୍ୟୁବ୍ ପଠେଇବନି। ୟୁଟ୍ୟୁବ୍ ଜାଣିବ ନା ସେ କାଟାଗୋରୀ ଆପଣ ଯେତେବେଳେ ସିଲେକ୍ଟ କରିବେ, ତ ୟୁଟ୍ୟୁବ୍ ସେତେବେଳେ ହିଁ ଜାଣିବ ତ ନାଇଁ, ଏଇଟା ଭ୍ଲଗ୍ ଚ୍ୟାନେଲ୍ ବୋଲି। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କାଟାଗୋରୀ, ଠିକ୍ ଅଛି। ତ ଆପଣଙ୍କୁ ମୁଁ ଆଜି ଶିଖେଇବି, ପୁରା ଟୋଟାଲ୍ ଏକ୍ସପ୍ଲେନ୍ କରିବି ତ କେଉଁ ଚ୍ୟାନେଲ୍ କେଉଁ କାଟାଗୋରୀ ଯାଇଥାଏ, ଯେମିତିକି କୁକିଂ ଚ୍ୟାନେଲ୍ ହଉ କି ଭ୍ଲଗ୍ ଚ୍ୟାନେଲ୍ ହଉ କି ଟେକ୍ ଚ୍ୟାନେଲ୍ ହଉ କି ସ୍ପୋର୍ଟସ୍ ଚ୍ୟାନେଲ୍ ହଉ କି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଚ୍ୟାନେଲ୍ ହଉ, ତ ଯେକୌଣସି ଚ୍ୟାନେଲ୍ ହଉ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଟୋଟାଲ୍ ଏକ୍ସପ୍ଲେନ୍ କରିବାକୁ ଯାଉଛି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟି ଷ୍ଟାର୍ଟ। ଫ୍ରେଣ୍ଡସ୍, ତ ଏଠି ଫାର୍ଷ୍ଟ ନମ୍ବର ପଏଣ୍ଟ ହେଲା କ'ଣ? ଫାର୍ଷ୍ଟ ନମ୍ବର କାଟାଗୋରୀ ତ କାର୍ସ ଆଣ୍ଡ ଭେହିକିଲ୍ସ। ତ ଏଇ କାଟାଗୋରୀରେ କେଉଁ ଚ୍ୟାନେଲ୍ ଗୁଡ଼ା ସବୁ ଯିବ? ତ ଏଠି ଦେଖନ୍ତୁ, ଧରିନିଅ ଆପଣମାନେ କିଛି ଗାଡ଼ିର ବା ବାଇକ୍ ହଉ କି ଟ୍ରକ୍ ହଉ କି ବସ୍ ହଉ, ଯଦି ଏଇଗୁଡ଼ାକର ଆପଣମାନେ କିଛି ପ୍ରୋଭାଇଡ଼ କରୁଛନ୍ତି, ତ ଏଇସବୁ ପାର୍ଟସ୍, ତ ଆପଣ କହିବେ ତ ଏଇ ପାର୍ଟସ୍ ଗୁଡ଼ା ଏମିତି କରାଯାଏ, ଏଇ ପାର୍ଟସଟା ଏଠି ଲାଗେ, ସେଇ ପାର୍ଟସଟା ଏଠି ଲାଗେ। ତ ଆପଣ ଯଦି ଏଇ ଗାଡ଼ିର କିଛି ନେଇକି ଆପଣମାନେ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଏଠି କାର୍ସ ଆଣ୍ଡ ଭେହିକିଲ୍ସରେ ଯିବ ଏଇ କାଟାଗୋରୀ, ଠିକ୍ ଅଛି। ତ ଏଠି ସେକେଣ୍ଡ ନମ୍ବର କ'ଣ ରହିଲା କାଟାଗୋରୀ? ତ କମେଡ଼ି। ତ କମେଡ଼ିରେ ଆପଣମାନେ ତ ଜାଣିଥିବେ, ତ ଶୁଣୁ ଶୁଣୁ ଆପଣମାନେ ବି ଜାଣିସାରିବେନି। ତ କମେଡ଼ି ଯେମିତିକି ଆପଣମାନେ ଯଦି ଗୋଟେ କମେଡ଼ି ଚ୍ୟାନେଲ୍ ଖୋଲିଥିବେ, ତ ଯେମିତିକି ଗୋଟେ ଗୁଲୁଆ କମେଡ଼ି ଆପଣମାନେ ଦେଖିଥିବେ, ରାଜୁ ଦାସ କମେଡ଼ି, ତ ଫନି ଭିଡ଼ିଓ, ଏଇ ଭିଡ଼ିଓ ଗୁଡ଼ା ସବୁ ଆପଣମାନଙ୍କର କମେଡ଼ି କାଟାଗୋରୀରେ ଯାଇଥାଏ, ଠିକ୍ ଅଛି। ତ ଏଠି ଥାର୍ଡ଼ ନମ୍ବର କ'ଣ? ତ ଥାର୍ଡ଼ ନମ୍ବର ଆସିଲା ଏଜୁକେସନ୍। ତ ଏଜୁକେସନ୍ କ'ଣ? ଯଦି ଧରିନିଅ ଆପଣମାନେ କାହାକୁ ଗୋଟେ କିଛିଟା ଶିଖେଇ ପାରୁଛନ୍ତି, ତ ଯେମିତିକି ଏଠି ମ୍ୟାଥ୍ କି ସାଇନ୍ସ, ତ ଆପଣମାନେ କିଛିଟା ଏଠି ଟିଚିଂ କରୁଛନ୍ତି। ତାପରେ ଆପଣ ଯଦି ମୋଟିଭେସନ୍ ଭିଡ଼ିଓ ବନାଉଛନ୍ତି, ମୋଟିଭେସନାଲ୍, ତାପରେ କିଛିଟା ମାନେ ଶିକ୍ଷା ଦେଇପାରୁଥିବ, ତ ସେଇ ଚ୍ୟାନେଲ୍ ଗୁଡ଼ାକର ଏଠି ଏଜୁକେସନାଲ୍ କାଟାଗୋରୀ ଯିବ, ଠିକ୍ ଅଛି। ତ ତାପରେ ଏଠି ଆସିଲା ଫୋର୍ଥ ନମ୍ବର ପଏଣ୍ଟ। ତ ଫୋର୍ଥ ନମ୍ବର ପଏଣ୍ଟ ହେଉଛି କ'ଣ? ଏଣ୍ଟରଟେନମେଣ୍ଟ। ତ ଏଣ୍ଟରଟେନମେଣ୍ଟ କାଟାଗୋରୀ ସବୁ କେଉଁ କେଉଁ ଚ୍ୟାନେଲ୍ ଯିବ, କେଉଁ କେଉଁ କଣ୍ଟେଣ୍ଟ ଯିବ, ଦେଖନ୍ତୁ। ତ ଏଣ୍ଟରଟେନମେଣ୍ଟରେ ଯେମିତିକି ଆମର ମ୍ୟାଜିକ୍ ହଉ କି ଗୋଟେ ସାଇରି ହଉ, ଆପଣମାନେ ଏମିତି ମ୍ୟାଜିକ୍ ଦେଖିଲା ମାନେ ଆପଣମାନଙ୍କୁ କେମିତି ଗୋଟେ ଖୁସି ଲାଗୁଥିବ ନା, ତ ସେଇଭଳିଆ ଏଠି ଏଣ୍ଟରଟେନମେଣ୍ଟରେ ଯିବ, ମ୍ୟାଜିକ୍ ଚ୍ୟାନେଲ୍ ଯିବ। ତାପରେ ଯେମିତିକି ସାଇରି ଯିବ, ଯେଉଁ ଲଭ୍ ସାଇରି ଗୁଡ଼ା କିଛିଟା କହୁଛନ୍ତି, ଲଭ୍ ସାଇରି। ତାପରେ ଏଠି ଯିବ ପ୍ରାଙ୍କ, ଯଦି ପ୍ରାଙ୍କ ଭିଡ଼ିଓ ଯେମିତି ପ୍ରାଙ୍କ କରୁଛନ୍ତି ଲୋକଙ୍କ ସହ। ତାପରେ ଏଠି ଡ୍ୟାନ୍ସ ବି ଯିବ ମଧ୍ୟ ଏଣ୍ଟରଟେନମେଣ୍ଟରେ, ଠିକ୍ ଅଛି। ତ ଏସବୁ ଚ୍ୟାନେଲ୍ ଗୁଡ଼ାକ ଆମର ଏଣ୍ଟରଟେନମେଣ୍ଟରେ ଯିବ, ଠିକ୍ ଅଛି। ତ ତାପରେ ଏଠି ଆସେ ଫାଇଭ୍ ନମ୍ବର କ'ଣ ରହିଛି? ତ ଫାଇଭ୍ ନମ୍ବର ରହିଛି ଫିଲ୍ମ ଆଣ୍ଡ ଆନିମେସନ୍। ତ ଫିଲ୍ମ ତ ଆପଣମାନେ ଜାଣିଥିବେ, ଯେମିତିକି ଫିଲ୍ମ ସବୁ ଅପଲୋଡ଼ କରୁଛନ୍ତି, ସେମିତି ଯଦି ଆପଣମାନେ ଫିଲ୍ମର କିଛି ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତି, ତାହେଲେ ସେଟା ଫିଲ୍ମରେ ଯିବ। ଫିଲ୍ମ ଆଣ୍ଡ ଆନିମେସନ୍। ତ ଆନିମେସନ୍ କ'ଣ? ତ ଆନିମେସନ୍ ହେଉଛି ଯେମିତିକି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ତ ଯେମିତିକି ଗୋଟେ ନଟିଆ କମେଡ଼ି କି ସନିଆ କମେଡ଼ି ଆପଣ ଦେଖିଥିବେ, କି ଷ୍ଟୋରି, ମାନେ କଣ୍ଢେଇ ଗୁଡ଼ାକ ଏମିତି ପାଖ ପାଖ ହେଉଥିବେ, ତ ଆପଣ ସେଇଠି ଭଏସ୍ ରେଭେଲ୍ କରିକି ଦେଇପାରିବେ। ଯେଉଁ କାର୍ଟୁନ୍ କମେଡ଼ି ଗୁଡ଼ାକ ସେଇଟା ସେମିତି ଯିବା ଆସିବା କରିଥିବେ, ସେମାନେ ଭଏସ୍ ରେଭେଲ୍ କରିକି ସବୁ ଭିଡ଼ିଓ ଗୁଡ଼ା ଯେଉଁ କରୁଛନ୍ତି, ତ ସେଇଗୁଡ଼ାକ ଆନିମେସନ୍ କୁହାଯାଏ। ଫିଲ୍ମସ୍ ଆଣ୍ଡ ଆନିମେସନ୍ ସବୁ ଏଇଗୁଡ଼ାକ ଯିବ, ଠିକ୍ ଅଛି। ତାପରେ ଏଇଠି ଆସିଲା ସିକ୍ସ ନମ୍ବର ଗେମିଂ। ତ ଗେମିଂରେ କ'ଣ ରହୁଛି? ତ ଏଇଠି ଯେମିତିକି PUBG, ଫ୍ରି ଫାୟାର, ତ ବସ୍ ଗେମ୍, ଟ୍ରକ୍ ଗେମ୍, ଯଦି ଆପଣ କିଛିଟା ଗେମ୍ ଅପଲୋଡ଼ କରିବେ ତ ୟୁଟ୍ୟୁବରେ, ତ ଏଇ କଣ୍ଟେଣ୍ଟ ଗୁଡ଼ା ସବୁ ଆମର ଗେମିଂ କାଟାଗୋରୀରେ ଯିବ, ଠିକ୍ ଅଛି। ତ ତାପରେ ଏଠି ଆସେ ସେଭେନ୍ ନମ୍ବର କ'ଣ ରହିଛି? ସେଭେନ୍ ନମ୍ବର କାଟାଗୋରୀ ହେଉଛି how to and style. ତ how to and style କ'ଣ ଏଠି ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ସବୁଠୁ most important point, how to and style. ତ how to and style ତ ଏଇଠି ଜାଣିଛେ କ'ଣ? ତ ଯେମିତିକି ମାନେ କିଛିଟା ଆପଣ ଶିଖେଇ ପାରୁଥିବେ, ଯେମିତିକି how to make chicken curry, how to make thumbnail, ମାନେ କିଛିଟା ଶିଖେଇ ପାରିଲା ବେଳେ, ଯେମିତିକି ଗୋଟେ କୁକିଂ ଚ୍ୟାନେଲ୍ ଆପଣ ଏଠି ମାନେ how to make pizza, ମାନେ ଏମିତି ପିଜା କେମିତି ବନାଯାଏ। ତାପରେ ଏଇଠି ମାନେ ଡେକୋରେଟ୍ କିଛି, ମାନେ ଆପଣ ଯଦି ଡେକୋରେଟ୍ ଏଠି କିଛିଟା ଦେଖିବେ, ତ ଏଇଟା ଏମିତି ସଜାବ, ସେଇଟା ସେମିତି ସଜାବ, ଯଦି କିଛିଟା ଡେକୋରେଟ୍ ଆପଣମାନେ ପ୍ରୋଭାଇଡ଼ କଲେ, ତ ସେଇଟା ବି ମଧ୍ୟ ଯିବ How to and style category, ଠିକ୍ ଅଛି। ତାପରେ ବହୁତ ଲେଡ଼ିଜ୍ ମାନେ ଯେଉଁ ମେକଅପ୍ ଫେକଅପ୍ ହେଉଛନ୍ତି, ତ ଏଇ ମେକଅପ୍ ହୁଅନ୍ତି, ଶୀତ ଦିନେ ଏହାର ଯତ୍ନ ନିଅନ୍ତୁ, ଶୀତ ଦିନେ ଏୟା ଯତ୍ନ ନିଅନ୍ତୁ, ତ ଆପଣଙ୍କର ଫେସ୍ ଏମିତି ରହିବ। ଯଦି ମେକଅପ୍ରେ କିଛି ପ୍ରୋଭାଇଡ଼ କରନ୍ତୁ, ତାହେଲେ ଏଇଟା how to make, how to and ଷ୍ଟାଇଲ୍ରେ ଯିବ, ଠିକ୍ ଅଛି। ଏଇ କାଟାଗୋରୀରେ ଯିବ। ତାପରେ 8 ନମ୍ବର ପଏଣ୍ଟ ହେଲା ମ୍ୟୁଜିକ୍। ତ ମ୍ୟୁଜିକ୍ କ'ଣ? ଯେମିତିକି ଆମର ସଙ୍ଗ ଅପଲୋଡ଼ କରୁଥିବେ କି ଆଲବମ୍, ତାପରେ ମ୍ୟୁଜିକ୍ ଭିଡ଼ିଓ, କଭର୍ ସଙ୍ଗ, ଯଦି ଆପଣ ଏଇଗୁଡ଼ାକ ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ତାହେଲେ ସେଇଟା ଯିବ ମ୍ୟୁଜିକ୍ କାଟାଗୋରୀ, ଠିକ୍ ଅଛି। ତ ତାପରେ ଏଠି ଆସିଲା 9 ନମ୍ବର। ତ 9 ନମ୍ବର ଅଛି ନ୍ୟୁଜ୍ ଆଣ୍ଡ ପଲିଟିକ୍ସ। ତ ନ୍ୟୁଜ୍ ଆପଣମାନେ ବୁଝିସାରିଥିବେ। ତ ନ୍ୟୁଜ୍ ପଲିଟିକ୍ସ ଯେମିତି କିଛିଟା ନ୍ୟୁଜ୍ ଫ୍ୟୁଜ୍ ଭିଡ଼ିଓରେ ଅପଲୋଡ଼ କରୁଛନ୍ତି, ଆଜି ଓଡ଼ିଶାରେ ସେଇଆ ହେଲା, ଆଜି ଡିଷ୍ଟ୍ରିକ୍ଟରେ ସେଇଆ ହେଲା, ଆଜି ଏଠି ବନ୍ୟା, ଯଦି ପାଣିପାଗ ଏମିତି ଆପଣ ଯଦି କହୁଛନ୍ତି। ତାପରେ କି ବାହାରେ ଆପଣମାନଙ୍କର ଏଇଠି କିଏ ଯଦି ଗୋଟେ ଆପଣମାନଙ୍କର ଇଣ୍ଟରଭ୍ୟୁ ନେଉଛି ସୋସିଆଲ ମିଡ଼ିଆରେ, ତ ସେଇଭଳି ତ ଆମର ଏଇଟା ଯିବ ନ୍ୟୁଜ୍ ଆଣ୍ଡ ପଲିଟିକ୍ସରେ। ତ ତାପରେ ଏଠି 10 ନମ୍ବର ଆସିବ କ'ଣ? ନନ୍ ପ୍ରଫିଟ୍ସ ଆଣ୍ଡ ଆକ୍ଟିଭିଜିମ୍। ତ ନନ୍ ପ୍ରଫିଟ୍ସ ଆକ୍ଟିଭିଜିମ୍ କ'ଣ? ବହୁତ ସାରା ଅଛନ୍ତି ଏମିତି, ତ ଯିଏକି ମାନେ ହେଲ୍ପ କରୁଛନ୍ତି, ମାନେ ଲୋକମାନଙ୍କୁ କିଛିଟା ଶିଖାଉଛନ୍ତି, ମାନେ ସେ ମନିଟାଇଜ୍ ଅନ୍ କରିନଥିବେ କି ସେମାନେ ପଇସା ପାଉନଥିବେ। ଯଦି ଯେଉଁଟା ପଇସା ପାଇବେ ନାହିଁ, ତ ସେଇଟା ଏଠି ଏଇ କାଟାଗୋରୀ ଯିବ ନନ୍ ପ୍ରଫିଟ୍ସ ଆଣ୍ଡ ଆକ୍ଟିଭିଜିମ୍ରେ, ଠିକ୍ ଅଛି। ତ ତାପରେ ଏଠି ଆସିଲା 11 ନମ୍ବର। 11 ନମ୍ବର କ'ଣ ରହିଛି? People and blogs. ତ ପିପୁଲ୍ ଆଣ୍ଡ ବ୍ଲଗ୍ସ କ'ଣ? ତ ଯେମିତି ଆପଣମାନେ ଭ୍ଲଗ୍ କରୁଛନ୍ତି, ମାନେ ସକାଳୁ ଉଠିବାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ବୋଲି, ତ ଆଜି ମୁଁ ଏଇଆ କଲି, ଆଜି ମୁଁ ସେୟା କଲି, ଆଜି ମୁଁ ସେୟା ଖାଇଲି, ଆଜି ମୁଁ ଏଇ ମନ୍ଦିର ଯାଇଥିଲି, କାଲି ମୁଁ ସେଇ ମନ୍ଦିର ଯାଇଥିଲି। ତ ମାନେ କିଛିଟା ଭ୍ଲଗ୍ ଆପଣଙ୍କ ଲାଇଫଷ୍ଟାଇଲ୍ ଏଠି ଆପଣ ଯଦି ପ୍ରୋଭାଇଡ଼ କଲେ, ତାପରେ ଏଇଟା ପିପୁଲ୍ ଆଣ୍ଡ ବ୍ଲଗ୍ସ, ତ ଏଇଟା ଏଇ କାଟାଗୋରୀ ଯିବ। ଯଦି ଆପଣ ଭ୍ଲଗ୍ସ ବନାଉଛନ୍ତି, ତାହେଲେ ପିପୁଲ୍ ଆଣ୍ଡ ବ୍ଲଗ୍ସ ଏଇ କାଟାଗୋରୀ ଯିବ, ଠିକ୍ ଅଛି। ତ ତାପରେ ଏଠି କ'ଣ ରହିଛି 12 ନମ୍ବର? ପେଟ୍ସ ଆଣ୍ଡ ଆନିମଲ୍ସ। ତ ପେଟ୍ସ ଆଣ୍ଡ ଆନିମଲ୍ସ କ'ଣ? ତ ଆପଣ ଯଦି କିଛି ଗୃହପାଳିତ ପଶୁପକ୍ଷୀମାନଙ୍କର ଯଦି ଆପଣମାନେ ଏଠି ପ୍ରୋଭାଇଡ଼ କଲେ, ଯେମିତିକି କୁକୁର ହଉ କି ଏମିତି ବିଲେଇ ହଉ କି ଗାଈ ହଉ, ସେମାନେ ମାନଙ୍କର କେମିତି ଚିକିତ୍ସା କରାଯାଏ କି ସେମାନଙ୍କର କେମିତି ଯତ୍ନ ନିଆଯାଏ, ସେମାନେ କ'ଣ ଖାଆନ୍ତି, ସେମାନଙ୍କୁ ମାନେ ସେମାନଙ୍କର ଯଦି କିଛିଟା ଆପଣମାନେ ଏଠି ଏକ୍ସପ୍ଲେନ୍ କଲେ, ତାହେଲେ ଏଇଟା ପେଟ୍ସ ଆଣ୍ଡ ଆନିମଲ୍ସ ଏଇ କାଟାଗୋରୀରେ ଯିବ, ଯଦି ଆପଣମାନେ ଗୃହପାଳିତ ପଶୁପକ୍ଷୀଙ୍କର ଯଦି ଭିଡ଼ିଓ ଏଠି ଅପଲୋଡ଼ କରୁଛନ୍ତି, ଠିକ୍ ଅଛି। ତାପରେ ଏଠି 13 ନମ୍ବର କ'ଣ ରହିଛି? Science and technology. ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ'ଣ? ତ ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆପଣମାନେ ଯେମିତି ଆମର ସାଇନ୍ସରେ ତ ଏଇ କେମିକାଲକୁ ସେଇ କେମିକାଲ ମିଶେଇଦେଲେ ସେଇଟା ଅଲଗା କେମିକାଲ ହୋଇଯାଏ। ତ ଏମିତି ଆମର ମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କି ଆମର କେଉଁଠି ଏସି ଫେସି ଗୋଟେ ଫିଟିଂ ହେବ କି ଗୋଟେ ମଟର ଫଟର କେଉଁଠି ଗୋଟେ ବାଇଟିଂ ହେବ, ମାନେ ଏମିତି ସାଇନ୍ସ ଟେକ୍ନୋଲୋଜି ଉପରେ ମାନେ ଯେଉଁଟା ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଲାଗିଥାଏ, ତ ସେଇଟା ଆମର ଯିବ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, ଠିକ୍ ଅଛି। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତ ସେଇ କାଟାଗୋରୀ ଆପଣମାନେ ଏଇ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରିପାରିବେ। ତ ତାପରେ ଏଠି ରହୁଛି 14 ନମ୍ବର କ'ଣ? ତ ସ୍ପୋର୍ଟସ୍। ତ ସ୍ପୋର୍ଟସ୍ କ'ଣ? ତ ଯେମିତିକି ଏଠି କ୍ରିକେଟ, ହକି, ତ ଧରିନିଅ ଧୋନି ବାଡ଼େଇ ଦେଲା ଗୋଟେ ଛକା, ତ ସେ କ'ଣ ପାଇବ, ତ ତାକୁ ଏଇଆ ମିଳିଗଲା, ତାକୁ ସେଇଆ ମିଳିଗଲା। ତ ଆପଣମାନେ ଯଦି ଏଠି କିଛି କ୍ରିକେଟ ଖେଳାଳିଙ୍କର ଯଦି ପ୍ଲେୟାର୍ସ ମାନଙ୍କର ଏଇଠି ଆପଣମାନେ ଏଇଠି ପ୍ରୋଭାଇଡ଼ କଲେ କି ଏକ୍ସପ୍ଲେନ୍ କଲେ, ତ ଏଇଟାକୁ ଆମର ଏଇଠି ସିଲେକ୍ଟ କରିପାରିବେ କାଟାଗୋରୀ ସ୍ପୋର୍ଟସରେ, ଠିକ୍ ଅଛି। କିନ୍ତୁ ଏଠି ଟିକେ ରହିଛି ଆପଣମାନେ କ'ଣ ସ୍ପୋର୍ଟସରେ ମାନେ କିଛିଟା ଖେଳକୁ ନେଇକି, ଯେମିତିକି ଗୋଟେ କବାଡ଼ି ଖେଳ ହଉ, କବାଡ଼ି ଖେଳ ନେଇକି ଯଦି ଆପଣମାନେ ଏମିତି କରିପାରିବେ, ତାହେଲେ ଏଇଟା ସ୍ପୋର୍ଟସ୍ କାଟାଗୋରୀ ହେଇଯିବ, ଠିକ୍ ଅଛି। ତାପରେ ଏଠି 15 ନମ୍ବର କ'ଣ ରହିଛି? Travel and events. ତ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସ୍ କ'ଣ? ତ ଏଠି ଯେମିତିକି ଦେଖିପାରୁଥିବେ, ତ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସ୍, ତ ଏଠି ଧରିନିଅ ଆପଣମାନେ ଏଠି ଯାଉଛନ୍ତି, ଧରିନିଅ ଥାଇଲାଣ୍ଡ ଆପଣମାନେ ଯାଇଛନ୍ତି, ତ ଆପଣମାନେ କେଉଁଠି ଓହ୍ଲେଇବେ କି କେଉଁଠି କ'ଣ କରିବେ, ଏଇ ହୋଟେଲରେ ଏତିକି ଟଙ୍କା, ଏଇ ବସ୍ରେ ଗଲେ ଏତିକି ଟଙ୍କା, ଏଇଠି ଓହ୍ଲେଇଲେ ଏତିକି ଟଙ୍କା, ତାପରେ ଆପଣଙ୍କୁ ଏଇଠିକି ଯିବାକୁ ପଡ଼ିବ, ତାପରେ ଏଇଠିକି ଯିବାକୁ ପଡ଼ିବ। ଯିଏ ଏଇଗୁଡ଼ାକ ତ ପ୍ରୋଭାଇଡ଼ କରିଥାଏ ସେ, ତ ଏଇଠି ଆମର ସେଇଟା ଏଇ ଚ୍ୟାନେଲ୍ ଯିବ ଟ୍ରାଭେଲ୍ସ ଆଣ୍ଡ ଇଭେଣ୍ଟସ୍, ଠିକ୍ ଅଛି। ଏଇ କାଟାଗୋରୀରେ ସବୁ ମାନେ ଯଦି ଟ୍ରାଭେଲିଂ କରିଥିବେ, ମାନେ ଅନ୍ୟ କୌଣସି ଜାଗାକୁ ଯାଇକି ତ ଆପଣମାନେ କିଛିଟା ଶିକ୍ଷା ଦେଉଥିବେ, ତ ସେଇଟାକୁ ଆପଣମାନେ ଟ୍ରାଭେଲ୍ ଆଣ୍ଡ ଇଭେଣ୍ଟସ୍ କାଟାଗୋରୀ ଆପଣମାନେ ଏଇ ଚ୍ୟାନେଲରେ ରଖିପାରିବେ, ଠିକ୍ ଅଛି। ତ ଏଇ 15 ଟିପ୍ସ ଆପଣମାନଙ୍କୁ କହିଲି, ଠିକ୍ ଅଛି। ତ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଥାଏ, ତ ଆପଣମାନେ କମେଣ୍ଟ କରିକି ଆପଣମାନେ କହିପାରିବେ ବି, ତ ମୁଁ ଆପଣମାନଙ୍କୁ ଶିଖେଇବି ବି, ଆପଣମାନଙ୍କୁ ମୁଁ ରିପ୍ଲାଏ ଦେବି, ତ କେଉଁ କାଟାଗୋରୀରେ କେଉଁ ଚ୍ୟାନେଲ୍ ଗୁଡ଼ା କେଉଁ କଣ୍ଟେଣ୍ଟ ଗୁଡ଼ା ସବୁ ଯାଇଥାଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଚ୍ୟାନେଲକୁ ମୁଁ ଆସିଥିଲି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, ଠିକ୍ ଅଛି। ତ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଏଇ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି। ତ ବହୁତ ଜଣ ଅଛନ୍ତି ତ ୟୁଟ୍ୟୁବ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ଗୁଡ଼ା ସେମିତି ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍। ତ ଆସିବେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।